ଶରୀରକୁ ବର୍ତ୍ତମାନ ନେଇକି ହସ୍ପିଟାଲକୁ ଯିବେ ଏବଂ ସେଠି ତାଙ୍କର ପୋଷ୍ଟମର୍ଟମ କରାଯିବ। ତେଣୁ ଗୋଟେ ଲୋକ କାହିଁକି ଏତେ ବଡ଼ ଚରମ ପଦକ୍ଷେପ ନେବେ? ଏତେ ବଡ଼ ପଦକ୍ଷେପ ନେବା ପଛରେ ରହସ୍ୟ କଣ? କିଛି ଗୋଟେ ଅଘଟଣ ସେମିତି ଘଟିଛି କି ତାଙ୍କ ସହିତ? ମାନସିକ ସ୍ଥିତି କିଛି, ମନ ଭିତରେ କିଛି ଦୁଃଖ କୋହ କିଛି ସେମିତି ରହିଥିଲା କି, ଯୋଉଥିପାଇଁ କି ଏଡ଼େ ବଡ଼ ପଦକ୍ଷେପ ସେ ନେଲେ? ଆପଣ ଦେଖୁଛନ୍ତି ପୁରା ପ୍ରାଚୀ ବିହାର ଅଞ୍ଚଳରେ ଯୋଉଠି ସେ ରହନ୍ତି, ସେ ଅଞ୍ଚଳରେ ଲୋକ କେମିତି ରୁଣ୍ଡ ହେଇଛନ୍ତି। ଲୋକ ତାଙ୍କୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିବା ପାଇଁ, ଟିକେ ଝଲକ ଟିକେ ଦେଖିବା ପାଇଁ, ରାଇମୋହନ ପରିଡ଼ାଙ୍କର ଟିକେ ଝଲକ ଦେଖିବା ପାଇଁ ଲୋକ ଏଠି ଚାହିଁ ରହିଛନ୍ତି। ଗୋଟେ ଲୋକ ଯିଏ ଅନ୍ୟକୁ ଯିଏ ବାଟ ବତଉଥିଲା, ଅନ୍ୟମାନଙ୍କୁ ଗୋଟେ ଭଲ ମଣିଷ ଥିଲା, କିନ୍ତୁ ଆଜି ସେ କାହିଁକି ଏତେ ବଡ଼ ଚରମ ପଦକ୍ଷେପ ନେବ, କଣ ପାଇଁ ନେବ, ନିହାତି ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ନିହାତି ବର୍ତ୍ତମାନ ତାଙ୍କ ଡେଡ୍ ବଡିକୁ ବର୍ତ୍ତମାନ ନିଆଯାଉଛି, ବର୍ତ୍ତମାନ କଢ଼ାଯାଇ ନିଆଯାଉଛି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ ବର୍ତ୍ତମାନ କରାଯିବ। କୋଉ ପରିସ୍ଥିତିରେ କାହିଁକି ଏତେ ବଡ଼ ଚମମ? ଆଜ୍ଞା, କଣ ଟିକେ ଦିପଦ କୁହନ୍ତୁ, କୋଉ ପରିସ୍ଥିତିରେ ଆପଣ ତାଙ୍କୁ ଦେଖିଲେ, କଣ ଟିକେ ତ କୁହନ୍ତୁ, ଦି ପଦ ଟିକେ କୁହନ୍ତୁ।
ବଡି ଓହ୍ଲାଇକି ଥିଲା, ଆମେ ଦେଖିଲୁ।
ଆଜ୍ଞା।
ବଡି ଓହ୍ଲେଇ ଦେଇଥିଲେ ତ।
ବଡି ଓହ୍ଲେଇ ଦେଇଥିଲେ। କଣ କହିବେ, କଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଲାଣି? ଆଉ କିଛି ସୁଇସାଇଡ ନୋଟ ଅଛି?
ନାଇଁ।
ଆଜ୍ଞା?
ନାଇଁ ଭାଇ।
ସୁଇସାଇଡାଲ ନୋଟ ମିଳିଛି କି?
କିଛି ନାହିଁ, କିଛି କିଛି ମିଳିନାହିଁ।
ଆଜ୍ଞା? ନିହାତି ଭାବରେ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ କେତେ ପରିମାଣର ଲୋକ ଏଠି ରୁଣ୍ଡ ହେଇଛନ୍ତି। ରାଇମୋହନ ପରିଡ଼ା ଯିଏକି ନିହାତି ଭାବରେ ଗୋଟେ ଓଲିଉଡ ଜଗତରେ ଜଣାଶୁଣା ଚର୍ଚ୍ଚିତ ଜଣେ ବ୍ୟକ୍ତିତ୍ୱ ଏବଂ ଜଣେ ମାନେ ମାଇଲ ଷ୍ଟୋନ କହିଲେ ହବନି, କଳାକାର ଜଗତରେ ଗୋଟେ ମାଇଲ ଷ୍ଟୋନ କହିଲେ ହବନି। ତେଣୁ ଇଏ କୋଉ ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ମୃତ୍ୟୁ ଏତେ ଏମିତି କାହିଁକି ହେଲା ଏବଂ ସେ ଆତ୍ମହତ୍ୟା କାହିଁକି, ଯଦି ଆତ୍ମହତ୍ୟା କରିଥିବେ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର ରହସ୍ୟ କଣ, କୋଉ ଜିନିଷ ଏଟା ତାଙ୍କୁ ବହୁତ ବ୍ୟଥିତ କରିଥିଲା ଯୋଉଥିପାଇଁ କି ସେ ଏତେ ବଡ଼ ଚରମ ପଦକ୍ଷେପ ନେଲେ? ଏଇଟା ଏକ ଆତ୍ମହତ୍ୟା ନା ଆ ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ନେଇକି ବର୍ତ୍ତମାନ ଅଧିକ ଖୋଳତାଡ଼ ଚାଲିଛି। ତେଣୁ ନିହାତି ଭାବରେ କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, କାହିଁକି ହେଲା, ଆ ପଛର ରହସ୍ୟ କଣ, ଉଦ୍ଦେଶ୍ୟ ପଛର ରହସ୍ୟ କଣ, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଆମ୍ବୁଲାନ୍ସ ଖୋଳତାଡ଼ ଚାଲିଛି। ପୁଲିସର କହିବା କଥା କି ପୁଲିସ ଯେତେବେଳେ ଦେଖିଲେ ସେତେବେଳକୁ ବଡି ତଳକୁ ଖସା ସରୁଥିଲା। ତେଣୁ ନିହାତି ଭାବରେ ତେଣୁ ଏଟା କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି, କେମିତି ମୃତ୍ୟୁ ହେଇଛି ଏବଂ ଆତ୍ମହତ୍ୟା ପଛର ଏଇଟା ଗୋଟେ ଆତ୍ମହତ୍ୟା ନା ଆଉ କିଛି, ଏଇଟା ବର୍ତ୍ତମାନ ମାନେ ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ନିହାତି ଭାବରେ ରାଇମୋହନ ପରିଡ଼ାଙ୍କର ଏଭଳି ଯୋଉ ମୃତ୍ୟୁ ମାନେ ଓଲିଉଡ ଜଗତରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି ଏବଂ ନିହାତି ଭାବରେ ଗୋଟେ ଏତେ ବଡ଼ ବ୍ୟକ୍ତିତ୍ୱ ହଠାତ୍ ଏମିତି ତାଙ୍କର ମୃତ୍ୟୁ ହବା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଇମୋହନ ପରିଡ଼ା ପ୍ରକୃତରେ କୋଉଥିପାଇଁ ସେ ଏତେ ବଡ଼ ପଦକ୍ଷେପ ସେ ନେଲେ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ଜଣେ ଅନ୍ୟକୁ ଜୀବନର ବଞ୍ଚିବାର ବାଟ ବତଉଥିବା ବେଳେ ଏଇଟା ଏତେ ବଡ଼ ତାଙ୍କ ହାତରେ ଏତେ ବଡ଼ ସଫଳତାର ଶୀର୍ଷରେ ଏତେ ବଡ଼ ପାହାଚ ସେ ଚଢି ସାରିଥିଲା ବେଳେ କାହିଁକି ସେ ଏମିତି ଗୋଟେ ଚରମ ପଦକ୍ଷେପ ନେଲେ?